କରୋନା ମୁକାବିଲା ଲାଗି ଲକଡାଉନ ଯୋଗୁଁ ଏବେ ସମସ୍ୟାରେ ସୋନପୁର ବୁଣାକାର। ଦୋକାନ ବଜାର ବନ୍ଦ ଯୋଗୁଁ ଲୁଗାପଟା ବିକ୍ରି ହୋଇପାରୁନି। ସେପଟେ ମହାଜନ ମଧ୍ୟ ସୂତା ଯୋଗାଉ ନାହାନ୍ତି କି ଉପଯୁକ୍ତ ପାରିଶ୍ରମିକ ଦେଉନାହାନ୍ତି। ଅଧିକାଂଶ ତନ୍ତ ବନ୍ଦ ହୋଇଗଲାଣି। ଫଳରେ ବୁଣାକାର ପରିବାର ଏବେ ଅଭାବ ଅନଟନରେ ରହୁଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ବସ୍ତ୍ର ବୟନ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲାର ବେଶ ନାଁ ରହିଛି। ଜିଲ୍ଲାରେ 5500 ତନ୍ତରେ 27,234 ଜଣ ବୁଣାକାର ନିୟୋଜିତ ରହିଛନ୍ତି। ତେବେ ଲକଡାଉନ ପରେ ପ୍ରଭାବିତ ହେଇଛି ଏମାନଙ୍କର ଜୀବନ ଜୀବିକା। କିଭଳି ରହିଛି ବୁଣାକାରଙ୍କ ଜୀବନ ଜୀବିକା, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଟାଙ୍ଗର ସାହିରେ। ତ ଏଇ ଟାଙ୍ଗର ସାହିରେ ମଧ୍ୟ 200ଟି ବୁଣାକାର ନିୟୋଜିତ ରହିଛନ୍ତି ତାଙ୍କର ପେଟ ପାଟଣା ପାଇଁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଙ୍କୁ କହିବେ, କେନ୍ତା ଅସୁବିଧା ହେଉଛି ଏଇ ଲକଡାଉନ ପରେ?
ଆଜ୍ଞା, ଏଇ ଲକଡାଉନରେ ତ ଆମେ ବହୁତ ଅସୁବିଧା ପାଉଛୁ ଆର୍ ବହୁତ ଦୁଃଖ ପାଉଛୁ। ଆମେ ବୁଣାକାରମାନେ ଶାଢ଼ୀ ବୁନିକିରି ନେଲେ ବେପାରୀ ପଇସା ନାଇଁ ଦେବାର୍ କି ସୂତା ନାଇଁ ଦେବାର୍ ବୋଇଲେ 15-20 ଦିନ ହେଲାନ ବହୁତ ଦୁଃଖେ ପରିବାର ଆମର ଚଲୁଛି।
ଶାଢ଼ୀ ନାଇଁ ଚଲବାର୍, 200 ଟଙ୍କା ମଜୁରୀ ଦେଉଛେ, ଆର୍ ଇଆଡ଼େ କପଡ଼ା ନାଇଁ ଚଲବାର୍, ଆର୍ ଯେ ମଜୁରୀ ଦେବାଟା ଠିକ୍ ନାଇଁ ଦେବାକେ ବସି ରହିଛୁଁ ବୋଇଲେ କେମିତି ଚଲବୁ? ଆମର ଛୁଆ ପୁରା ଆଲୁ କେଜି ହଁ ତା 40 ଟଙ୍କା ହେଲାନ, ଚଲବାର୍ ବଡ଼ା ଅସୁବିଧା ହଉଛେ କୁଟୁମ୍ବ ସାରା।
ବହୁତ ଅସୁବିଧା ହଉଛେ ଆର୍ କିଛି ଜିନିଷ ମିଲବାର୍ ନାଇଁ, କେନ୍ସି ଆଡ଼େ ବାହାରି ହେବାର୍ ନାଇଁ। ଛୁଆ ପିଲାମାନେ ଆମର୍ ମାରି ଖାଇ ପକଉଛନ୍, ପଇସା ପତର୍ କିଛି ନାଇଁ, 200 ଲେଖା ମଜୁରୀ ଦଉଛେ। ଆର୍ ଆମେ ଘରୁ ତ ନାଇଁ ବାହାରି ପାରବାର୍। ଏବେ ମା ଯେନ୍ ଆସିଛେ ନାଇଁ, ଏଇଟା ଡରିକିରି ଘରୁ ନାଇଁ ବାହାରବାର୍।
ସୂତା ସୁତି ମିଳୁଛି କେଁ?
ସୂତା ସୁତି କିଛି ନାଇଁ ମିଲବାର୍, ପଇସା ବି ନାଇଁ ମିଲବାର୍।
ସୂତା ମିଳୁନାହିଁ ଏବଂ ସେପଟେ ବୁଣିଥିବା ଶାଢ଼ୀର ମଜୁରୀ ବି ଠିକ୍ ଭାବେ ମିଳିପାରୁନାହିଁ, ପାରିଶ୍ରମିକ ମିଳିପାରୁନାହିଁ। ଯାହା କହୁଥିଲେ, ଯେଉଁ ଜାଗାରେ 1300 1500 ମିଳୁଥିଲା ପୂର୍ବରୁ, ବର୍ତ୍ତମାନ 200 ଟଙ୍କା ଦେଉଛି ସାହୁକାର, ଯାହାଫଳରେ ଚଳିବାର ମୁସ୍କିଲ ହେଉଛି। ଆଙ୍କୁ କହିବେ, କେନ୍ତା ଅସୁବିଧା ହେଉଛି?
ଆଜିକେ ଦୀର୍ଘ ଆଜ୍ଞା ମାର୍ଚ୍ଚ ମାସରୁ 22 ତାରିଖରୁ ଆମର ଯେତେବେଳେ ଲକଡାଉନ୍ ହେଲା, ଲକଡାଉନର ପ୍ରଭାବଟା ବେଶୀ ପ୍ରଭାବ ପଡ଼ିଛି ବୁଣାକାର ଉପରେ। ଯେହେତୁ ବୁଣାକାର ଉପରେ ପ୍ରଭାବଟା ପଡ଼ିଛି, ଆମେ ମୋର ଗୋଟେ ଦୁଇଟା ମଙ୍ଗା ଅଛି ଆଜ୍ଞା, ତନ୍ତ ଦୁଇଟା ଅଛି, ଶାଢ଼ୀ ଖଣ୍ଡେ ଆମର ମହାଜନ ପାସ୍କେ ଯାଇ ଧରିକି ଯିମୁ, ସେ ମହାଜନ ବୋଲବେ ଯେ ଶାଢ଼ୀ ଖଣ୍ଡକ ଦେଲ। ଆଗରୁ ଦେଉଥିଲେ ଆମକୁ 1000 ଟଙ୍କା ତାର ମଜୁରୀ ମୂଲ୍ୟ ଶାଢ଼ୀ ଖଣ୍ଡେର, ବର୍ତ୍ତମାନ ଇହାଦେ ଦେଉଛନ୍ 200 ଟଙ୍କା। 200 ଟଙ୍କା ନିଅ ଚଲ। 200 ଟଙ୍କା ଇଏ ଆନିକିରି ଆମେ ଚାଉଳ କେତେ ଘେନମୁ, ସେନୁ ତେଲ ନୁନ କେତେ ଘେନମୁ, ସେନୁ ଆମେ ବର୍ତ୍ତମାନ ଆମେ ପନିପରିବା କେତେ ଘେନମୁ? ଚଲାବାରଟା ବହୁତ ମୁସ୍କିଲ। ତାପରେ ଆମେ ଶାଢ଼ୀ ତ ଯାହା ବୁନଉଥିଲୁ, ସୂତା ଦେଉଥିଲେ ମାଲିକମାନେ, ସେ ମହାଜନମାନେ ମାଲିକମାନେ ଇହାଦେ ବର୍ତ୍ତମାନ ସ୍ଥିତିରେ ସେମାନେ କହୁଛନ୍ ସୂତା ବି ନାଇଁନ, ଶାଢ଼ୀ ତମନୁ କେନୁ ରଖମୁ? ବାଲଝୁରୀ ବଜାର ବନ୍ଦ ହେଇଗଲା, ଆଉ ଆମର ବରଗଡ଼ ମାର୍କେଟ ସୂତା ଆସୁଥିଲା, ସୂତାଟା ବନ୍ଦ ହେଇଗଲା, ଆମେ କେନ୍ ହିସାବରେ ରଖମୁ?
ଆପଣଙ୍କ WCS ଯେନ୍ ରହିଛେ, ଇ ମାନଙ୍କର ଲାଗି କାମ କରୁଛେ, ବୁଣାକାର ମାନଙ୍କର ଲାଗି, ତ ଇଛେନ୍ କେନ୍ ପ୍ରକାର ସମସ୍ୟା ଦେଇକିରି ଗତି କରୁଛନ୍ ବୁଣାକାର ମାନେ?
ଏଛିନିକା ଦେଖୁନ୍ ଆଜ୍ଞା, ବହୁତ ଖରାପ ସମସ୍ୟାରେ ଗତି କରୁଛନ୍। ଆମର୍ ସମିତିରେ 50-60 ଜଣ ବୁନକାର ଅଛନ୍, ବୁଣୁଛନ୍। ବର୍ତ୍ତମାନ ସରକାରଙ୍କର ଯେ ନିର୍ଦ୍ଦେଶ କରୋନା ଲାଗି ଇମ୍ପୋର୍ଟ ନାହିଁ, ଟ୍ରାନ୍ସପୋର୍ଟ ନାହିଁ, କିଛି ସବୁ ଅଭାବ, ର ମେଟେରିଆଲ୍ ନାହିଁ ଆମର ପାଖରେ। ମୁଇଁ ଏହି ସମ୍ବନ୍ଧୀୟ ମୁଁ ଜଣେଇଛେ ଉପବନ ଶିଳ୍ପ ନିର୍ଦ୍ଦେଶକ ସୋନପୁର ମହୋଦୟଙ୍କ ଚିଠି ଜରିଆରେ ଯେ ଆମର ପାଖରେ ବର୍ତ୍ତମାନ 5.5 ଲକ୍ଷ ଟଙ୍କାର ଷ୍ଟକ୍ ରହିଯାଇଛି, ଆଉ ସେ ଷ୍ଟକ୍ ବି ବର୍ତ୍ତମାନ ଥୁଆ ହେଇଛେ। ବୁନକାରମାନଙ୍କୁ ଆମେ ମଜୁରୀ ଦେବାର୍ ଲାଗି ବି ତାମାନେ ସମ୍ମୁଖୀନ ହେଉଛୁଁ, ତାମାନେ ତାଙ୍କର ସୂତା ବି ନାହିଁ। ଏ ପ୍ରକାର ଗତିରେ ଚାଲିଛି, ଆଉ କାଁ କର୍ମା।
ସୁବର୍ଣ୍ଣପୁର ଜିଲ୍ଲା ଟାଙ୍ଗର ସାହିରୁ ରବୀନ୍ଦ୍ର ହୋତା, OTV।